କମିଛି କମ୍, କନ୍ଦାଇଛି ଅଧିକ। ବନ୍ୟାର ସ୍ରୋତ ଯେତିକି, ଲୁହ ସେତିକି। ବଢ଼ି ଛାଡ଼ିଛି, ହେଲେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ସୁବର୍ଣ୍ଣରେଖାରୁ ପାଣି ଛାଡ଼ୁଛି, ହିଡ଼ ମୁଣ୍ଡେ ଚାଷୀ କାନ୍ଦୁଛି। ସୁବର୍ଣ୍ଣରେଖାର ଆଁ ଭିତରେ ଆକ୍ତାମାକ୍ତା ହୋଇପଡ଼ିଛନ୍ତି ଭୋଗରେଇର 20ଟି ଗାଁ ଲୋକେ। ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ୟୁତ। କେଉଁଠି ରାସ୍ତାରେ ଆଣ୍ଠୁଏ ତ ଆଉ କେଉଁଠି ବେକଯାଏଁ ପାଣି। ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ସିନା କମିଛି, ହେଲେ ଦୁର୍ଦ୍ଦଶା ଆଉ ଦୁଃଖ ଏବେ ବି କମିନାହିଁ। ଭୋଗରାଇର 15 ପଞ୍ଚାୟତ ଆଉ ବାଲିଆପାଳର 5ଟି ପଞ୍ଚାୟତ ପାଣି ଘେରରେ ଏବେ ମଧ୍ୟ ରହିଛି। ସେପଟେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ୍ ଟିମ୍ ତରଫରୁ ସ୍ପିଡ୍ ବୋଟ୍ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ବନ୍ୟାଜଳ ଘେରରେ ରହିଥିବା ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଏହି ସ୍ପିଡ୍ ବୋଟ୍ ହିଁ ପାଲଟିଛି ସାହାରା। ସେପଟେ ବାଲିଆପାଳ ବିଷ୍ଣୁପୁର ପଞ୍ଚାୟତରେ ଜଣେ ଯୁବକ ବନ୍ୟା ପାଣିରେ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ଅଛନ୍ତି।
ନା, କେହି ଏଠୁ କେହିଠି ଯିବାର ଚାନ୍ସ ନାହିଁ। ଆପଣ ପୁରା ଏଠି ପହଁରା ଜଳ।
ପୁରା ତ ପହଁରା ଜଳ। ଏବେ ପାଣି ଖସୁଛି ନା ବଢୁଛି? ଏବେ ଖସୁଛି, ଟିକେ ଟିକେ ଖାଲି କମୁଛି। କାଲି କତରୁ ଆମର 3 ଦିନ ହେଲାନି, ଆମର କେଇଠି ଯାଇପାରୁଛନ୍ତି। ଆଉ କିସ କରିବା ଆମର?
ଚାଷ ପୋଟଳ, ଭେଣ୍ଡି, ଜହ୍ନି, କୁନ୍ଦୁରି, କାକୁଡ଼ି ସବୁ ଚାଷ, ନଳିତା, ଧାନ, କେଟା କ୍ଷତି ନାହିଁ, କେଟା ସବୁ ଟୋଟାଲ କିଛି ନାହିଁ।
ବନ୍ୟା ପାଣି ଛାଡ଼ିବା ପରେ ଏବେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଯେଉଁମାନଙ୍କର ଘର ଭାଙ୍ଗିଛି ତାହାର ପ୍ରାଥମିକ ତଦନ୍ତ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରଶାସନ ନିର୍ଭର ପ୍ରତିଶ୍ରୁତି ଦେଇଛି। ହେଲେ ଓଡ଼ିଶା ପ୍ରଶାସନିକ ସଂଘର ଆନ୍ଦୋଳନ ପାଇଁ ଏସବୁ କାର୍ଯ୍ୟରେ ସାମାନ୍ୟ ବାଧା ଦେଖିବାକୁ ମିଳିଛି।
ଓଡ୍ରାଫ୍ ଟିମ୍ ଆମର ଜିଲ୍ଲାରେ ଯେତିକି ଥିଲେ, ତାଙ୍କୁ ଆମେ ଚାରି ଟିମ୍ରେ ଡିଭାଇଡ଼ କରିକିନା ଆମର ଦୁଇଟା ଟିମ୍ ରାସଗୋବିନ୍ଦପୁରକୁ ପଠାଇଥିଲୁ, ଗୋଟେ ସାରସକଣାରେ ଡେପ୍ଲଏଡ଼୍ ଅଛନ୍ତି, ଆଉ ଆମର ଗୋଟେ ବାରିପଦାରେ ଅଛି। ଆଉ ଯାଜପୁରରୁ ଆମର ଓଡ୍ରାଫ୍ ଟିମ୍ ଗୋଟେ ଆସିଛି, ଯାହାକୁ ଆମେ ଥ୍ରୀ ସବ୍ ଟିମ୍ସରେ ଡିଭାଇଡ଼ କରିଛୁ। ତାଙ୍କୁ ଜଣକୁ ରାସଗୋବିନ୍ଦପୁର, ଜଣକୁ ଆମର ବାଡ଼ସାହି, ଆଉ ଗୋଟେକୁ ବେତନଟି ପଠାଯାଇଛି।
ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଉପୁଜିଥିବା ବନ୍ୟା ସ୍ଥିତି ଟଳିଛି। ଜିଲ୍ଲାର ବଡ଼ସାହି, ବେତନଟି, ଶୁଳିଆପଦା, ସାରସକଣା, ବାଙ୍ଗିରିପୋଷି, ଶ୍ୟାମାଖୁଣ୍ଟା, ବାରିପଦା, କୁଳିଅଣା, ବିଶୋଇ ଆଦି ବ୍ଲକଗୁଡ଼ିକରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବନ୍ୟା ଯୋଗୁଁ ଜିଲ୍ଲାର 63ଟି ଗ୍ରାମ ପଞ୍ଚାୟତର 214ଟି ଗାଁର 6470 ଜଣ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପ୍ରାୟ 5000 ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବନ୍ୟା ଛାଡ଼ିବା ପରେ ଲୋକେ ଏବେ ଘରକୁ ଫେରି କ୍ଷତିଗ୍ରସ୍ତ ଘରକୁ ସଜାଡୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଡ୍ରିଙ୍କିଂ ୱାଟର ଆରମ୍ଭ କରିକି ଆଣ୍ଟି ସ୍ନେକ୍ ଭେନମ୍, ପିଲାଙ୍କର ଖାଦ୍ୟ ଏବଂ ଗୋ ଖାଦ୍ୟ ବି ଆମେ ଅଲରେଡ଼ି ବାଣ୍ଟି ସାରିଛୁ, ବାଣ୍ଟିଥିଲୁ ମଧ୍ୟ ଏଥିରେ। ତ ରିଲିଫ୍ ମେଜରରେ ଯେମିତି ଏସ୍ଆର୍ସିଙ୍କ ଅଫିସରୁ ବାରମ୍ବାର ଆମକୁ ନିର୍ଦ୍ଦେଶ ଆସୁଛି, ରିଲିଫ୍ରେ କୌଣସି ଯେମିତି କମି ନ ହୁଏ। ଇନିସିଆଲି ଯେଉଁଟା ଆମର ରିପୋର୍ଟ ଆସିଥିଲା, କିଛି କିଛି କଚ୍ଚା ଘର ବି ଡ୍ୟାମେଜ୍ ହେଇଛି। ଆଉ ଯେଉଁ ଟୋରେନ୍ସିଆଲ ରେନ୍ଟା ହେଇଥିଲା ସେଦିନ 28 ତାରିଖ ଇଭିନିଂରେ ରାତିରେ, ତ ସେଥିରେ ବହୁତ କିଛି ରାସ୍ତା ଗୁଡ଼ାକ ବି ଟିକେ ଟିକେ ଡ୍ୟାମେଜ୍ ହେଇଛି, ଯେଉଁଟା ଆମ ପାଖରେ ଇନଫର୍ମେସନ୍ ମାଗିଛି। ତାର ଦିନେ ଦୁଇ ଦିନରେ ଆମେ ତାର ଡିଟେଲ୍ ଆସେସମେଣ୍ଟ ରିପୋର୍ଟଟା ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ବନ୍ୟା ଛାଡ଼ିଲା ବେଳକୁ ଲଗାଣ ବର୍ଷା ଆହୁରି କନ୍ଦାଉଛି। କିଏ ବାସ ହରାଇଛି ତ ଆଉ କାହାର ବେଉସା ଉଜାଡ଼ି ଦେଉଛି ବନ୍ୟା। ବନ୍ୟାର ସ୍ରୋତଠୁ ଏହି ଅଦିନିଆ ଲୁହ ଆହୁରି ଦାଉ ସାଧୁଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଲିକ, ଭୋଗରାଇରୁ ପ୍ରଦୀପ ମହାନ୍ତି, ବାଲିଆପାଳରୁ ଆଶିଷ ସାହୁ, ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।